ପ୍ଲସ୍ ଖବର ହିଁ।
ଅଛି ନା ତମ ମତେ ଦିଅ, ଏ ମା ଦିଅ, ଭୋଟ ତ ଦବ, ସେତେବେଳେ କାହାକୁ ଦେବିନି ଭୋଟ, ଜାଣିଛ? କେବେ ହବ ମା? ନା ନା, ସେ କଥା ହବନି, ମତେ ଭୁଲି ଯାଅ କଥା। ମତେ କହୁଛ, ମୁଁ ସେମିତି ଆଉ ହବନି। ନା ନା, ସେ କଥା ହବନି। ଆଜି ରାସ୍ତାଟା କର, ତାପରେ ହବ। କେବେ ତୁମେ କରିବ? କେବେ କରିବ ତୁମେ? ନା ଥିଲାନି ନା ଗାଁ ଅଛି କେଇଠି? ଏ ବାବୁ ଅତୁଲା କହିଲି ବୋଲି ମାଉସୀ କଣ ହେଇଛି, ମା ଲୋକ ତୁମ କଣ ହେଇଛି?
ମାଉସୀ, ଇଏ ତମ ଇଞ୍ଜିନିୟର ବା କରିବ ଇଏ ରାସ୍ତା।
କେବେ କରିବ?
ସେ କହୁଛି କରିବ ସାଙ୍ଗେ ସାଙ୍ଗେ।
କେବେ କରିବ?
ଏଇ ସପ୍ତାହରେ।
ଆମେ ମରିଗଲେ ସେତେବେଳେ ତୁମେ କରିବ। ପିଲା ଫୁଲା ନାତି ପୁତି ସେତେବେଳେ ଦେଖିବ ରାସ୍ତା। ଆମେ ଯେତେବେଳେ ବୁଢୀ ଲୋକରେ ଯାଇ ଖଟିବା, କୋଉଠି କାମ ଧନ୍ଦା କରିକି ଆମେ ଖାଇବା ସିଗା। ଆମ କଣ ବଳ ଅଛି ନା ବଳ ଅଛି ଆମର, କହିଲେ ମା? କେତେବେଳେ କରିବ?
ହଉ, ଇଞ୍ଜିନିୟର ଯିବେ, ଆଜି ଯାଇକିରି ସେ ଗାଁରେ ବୁଲିକିରି ଆସିବେ, କେମିତି କଣ ହବ। କାଲି, ଆରେ ଶୁଣ, କାଲି ଟିକେ ଯାଇକି ସେ ଗାଁଟା ଟିକେ ବୁଲିବ। କାଲି ଯାଇକିରି ଏମାନେ ଯିବେ, ଇଞ୍ଜିନିୟର କାଲି ଯିବେ ଆପଣଙ୍କର। ଯାଅ, ସେ ଇଞ୍ଜିନିୟର କାଲି ଗଲେ ସେ ଦେଖିକିରି ଆସିବେ କୋଉ ପଟେ ରାସ୍ତା।
ନା ନା, ସେ ଯିବେ।
ଜଙ୍ଗଲ ଘେରିକୁ ସବୁଦିନିଆ ରାସ୍ତା ନେଇ ଜନଶୁଣାଣି ଶିବିରରେ ପ୍ରଶାସନ ଉପରେ ବର୍ଷିଲେ ବୃଦ୍ଧା। ସେପଟେ ପ୍ରଶାସନିକ କଳର ସହଯୋଗରେ ଗାଁ ରାସ୍ତା କାମ ନ କରି ହେଉଛି ଫଲ୍ସ ବିଲ୍। ଅନୁସୂଚିତ ଜନଜାତି ବର୍ଗର 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ମହିଳା ଦୁଃଖୀ ଭକ୍ତା ପଡ଼ାକୁ ସବୁଦିନିଆ ରାସ୍ତା ନେଇ ସୋମବାର ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ଉପସ୍ଥିତ ପ୍ରଶାସନିକ ଅଧିକାରୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛୋଲା ପଞ୍ଚାୟତସ୍ଥ 8 ନମ୍ବର ୱାର୍ଡର ଜଙ୍ଗଲ ଘେରି ପଡ଼ାକୁ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପରେ ବି ସବୁଦିନିଆ ରାସ୍ତା ଖଣ୍ଡେ ହୋଇପାରିନି। ଦୀର୍ଘ ଦିନ ଧରି ଚାଷ ଜମିର ହୁଡ଼ାରେ ବହୁ ଅସୁବିଧାରେ 30 ଜନଜାତି ପରିବାରର ଲୋକେ ଯିବା ଆସିବା କରୁଥିଲେ। ମାତ୍ର କିଛି ବର୍ଷ ତଳେ ମନରେଗାରେ ପଡ଼ାକୁ ରାସ୍ତାଟିଏ ପ୍ରସ୍ତୁତି ହୋଇଥିଲା। କିନ୍ତୁ ଏତିକିରେ ଦୁଃଖ ସରିନି। ସବୁଦିନିଆ ରାସ୍ତା ଅଭାବରୁ ପଡ଼ାର ଲୋକେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ରହୁଛନ୍ତି। ଅକ୍ଷମ ରୋଗୀକୁ ଦୋଳାରେ ବୋହୁଥିବା ବେଳେ ପ୍ରସବକାଳୀନ ଜନନୀ ପାଇଁ ଖଟିଆର ଆବଶ୍ୟକ ପଡ଼ୁଛି। ଏଭଳିକି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଲୋକେ ବି ମୃତ୍ୟୁ ମୁଖରେ ପଡ଼ିଥିବାର ନଜିର ରହିଛି। ଏନେଇ ପ୍ରଶାସନକୁ ବହୁ ହାରି ଗୁହାରି କରି ବି ରାସ୍ତାର ଅବସ୍ଥା ଯଥାପୂର୍ବଂ ତଥାପରଂ ଅବସ୍ଥାରେ ରହିଛି। ଦୁଃଖର କଥା, ଏଫ୍ଟିଆର୍ ଯୋଗେ ଜଙ୍ଗଲ ଘେରି ରାସ୍ତା ପାଇଁ ଆସିଥିବା ଲକ୍ଷାଧିକ ଅର୍ଥରେ କାମ ନ ହୋଇ ବିଲ୍ ହୋଇଛି। ଏ ବିଷୟରେ ଦାୟିତ୍ୱ ନ୍ୟସ୍ତ ଅଧିକାରୀ କ୍ୟାମେରା ବାହାରେ କହନ୍ତି ଯେ ପୂର୍ବରୁ ପଡ଼ା ରାସ୍ତାର R&B road ପଟୁ ଆରମ୍ଭ ହୋଇଥିବା ପୁରୁଣା ଫ୍ଲେଭର ରୋଡ ଉପରେ ବକେୟା ରାଶି ଭାବେ ଏଫ୍ଟିଆର୍ ପଇସା ପେମେଣ୍ଟ ହୋଇଛି। ଏଥିରୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ଜଙ୍ଗଲ ଘେରିକୁ ସବୁଦିନିଆ ରାସ୍ତା ନାହିଁ ବୋଲି ଖୁବ୍ ସହଜରେ ଅନୁମେୟ କରିହେଉଛି, ଯାହା ନେଇ ବୃଦ୍ଧା ଦୁଃଖୀ ଭକ୍ତା ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ଅଭିଯୋଗ କରିବା ସହିତ ମଞ୍ଚାସୀନ ପ୍ରଶାସନିକ ଅଧିକାରୀଙ୍କୁ ବାବୁ କେବେ ଗାଁକୁ ରାସ୍ତା କରିବ ବୋଲି କଡ଼ା ପ୍ରଶ୍ନ କରିଥିଲେ। ମଞ୍ଚରେ ପିଡି, ଏଡିଏମ୍ ରେଭିନ୍ୟୁ ଏବଂ ବିଡିଓ ଚୁପ୍ ରହିଥିଲା ବେଳେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ମଙ୍ଗଳବାର ଦିନ ଅଧିକାରୀମାନେ ତୁମ ଗାଁକୁ ଯାଇ ସ୍ଥିତି ପରଖିବେ ବୋଲି କଥା ଦେଇଥିଲେ। ମାତ୍ର ଦୁଃଖର ବିଷୟ, ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ କେହି ବି ଜଣେ ହେଲେ ଅଧିକାରୀ ମଙ୍ଗଳବାର ସୁଦ୍ଧା ପଡ଼ାରେ ପହଞ୍ଚି ନଥିବାର ଜଣାପଡ଼ିଛି। ତେବେ ଜନଜାତି ଅଧ୍ୟୁଷିତ ଛୋଟିଆ ପଡ଼ାର ଲୋକଙ୍କ ଅଭିଯୋଗକୁ ପ୍ରଶାସନିକ କଳର ଏଭଳି ଅଣଦେଖା ପାଇଁ ପଡ଼ାବାସୀ ଆଜି ବି ଅସୁବିଧାରେ କାଳାତିପାତ କରୁଛନ୍ତି।
ଆମର ଏ ରାସ୍ତା ଏ ବର୍ଷ କାମ ହେବା କଥା। ସେ ସରପଞ୍ଚ ମହୋଦୟ ସେ କହିଥିଲେ ଯେ ଟଙ୍କା ସେକ୍ସନ୍ ହେଇଛି, ତୁମର ରାସ୍ତା ହେବ। ରାସ୍ତା ହେବ, ମାଟି ରାସ୍ତା, କୌଣସି ଜାଗାରେ ମାଟି ବି କିଛି ପଡ଼ିନି। ସେଇ 10 ବର୍ଷ ତଳେ ଯାହା କିଛି ଘଣ୍ଟା କାମ ହେଇଥିଲା, ଆଉ ପାଣି ଇଏ ମାଟି ଫାଟି କିଛି କାମ ହେଇପାରୁନି ରାସ୍ତା।
ବନ୍ୟା ମରାମତି ପାଇଁ କିଛି ଟଙ୍କାର କାମ ହୋଇଛି ବୋଲି ଶୁଣିବାକୁ ମିଳୁଛି ବ୍ଲକ ତରଫରୁ।
ନା, କିଛି ପଡ଼ିନି, କିଛି ପଡ଼ିନି। ସରପଞ୍ଚ କହିଥିଲା ମଝିରେ ଯେ ଟଙ୍କା ଅଛି, ଆଉ ଯେତେବେଳେ କାମ ନ ହେବାରୁ ସରପଞ୍ଚକୁ ମୁଁ ପଚାରିଲି ଯେ ରାସ୍ତା କାହିଁ ହେଲାନି, ସେ କହୁଛି ବିଲ୍ ହେଇକି ଟଙ୍କା ଉଠେଇ ନେଇ ଆସିଛନ୍ତି। ଆମେ ଗାଁ ବାଲା ଲୋକ, ଆମେ କାହିଁ ଜାଣିପାରିବୁନୁ ବିଲ୍ ହେଇଛି ଏ ବର୍ଷ କାମ ହେବ ବୋଲିକିରି। ରାସ୍ତା ହେଇପାରିଲାନି, କାଦୁଅ ରାସ୍ତା, ବର୍ଷା ପଡ଼ିଲେ ଆମେ କିଛି ଯାଇପାରୁନି। ପେସେଣ୍ଟ ଗୋଟେ କ'ଣ ଗୋଟେ ପେସେଣ୍ଟ ଧର ଡେଲିଭରି କୌଣସି ରୋଗୀ ଗୋଟେ ନେଇଯାଇପାରୁନି, ଦୋଳି କରିକି ବୋହିକି ନେଇଯାଉଛି।
ତେଣୁ କ'ଣ ଭାବୁଛନ୍ତି ସରକାର କ'ଣ ଆପଣ?
ସରକାରକୁ ଆମେ କେତେ ବାରମ୍ବାର ଆମେ ଯେଉଁ ନ୍ୟୁଜ୍ ଦେଉଛନ୍ତି, ଦେଉଛି, ଦେଖୁଛନ୍ତି ଦୋଳି କରିକିରି।
ଓଡ଼ିଶା ପ୍ଲସ୍।
खबर ही।